Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ଗୁଆଁର ଛୁଇଁର ଗୋଟେ ଭଜା ରେସିପି ସେୟାର କରିବି। ମୁଁ ଆପଣଙ୍କ ସହିତ ଗୁଆଁର ଛୁଇଁ ତରକାରୀ ରେସିପି ସେୟାର କରିସାରିଛି। ଆପଣ ସେଇ ଭିଡ଼ିଓକୁ ବହୁତ ପରିମାଣରେ ଦେଖିକି ସେୟାର ମଧ୍ୟ କରିଛନ୍ତି। ଭାବିଲି କି ଆହୁରି ଗୋଟେ ରେସିପି ଗୁଆଁର ଛୁଇଁର ଛାଡ଼ିବି। ଆଉ ଏଇ ରେସିପିର ଭିଡ଼ିଓ ଆପଣ ଥରେ ଦେଖିଲେ ନିହାତି ଏଭଳି ବନେଇବେ, ଆଉ ବନେଇଲେ ଥରେ ଦେଖିବେ, ନିହାତି ଆପଣଙ୍କୁ ବହୁତ ପସନ୍ଦ ଲାଗିବ ଆଉ ସବୁବେଳେ ଏମିତି ହିଁ ବନେଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ପ୍ରେସରରେ ଅଳ୍ପ ଟିକେ ଲୁଣ ଦେଇକି ଗୁଆଁର ଛୁଇଁକୁ ଲମ୍ବା ଲମ୍ବା ପିସ୍ କାଟିକି ତାକୁ ସିଝେଇ ନେଇଛି। ଚାଲନ୍ତୁ, ଏବେ ୟା ପାଇଁ ଗୋଟେ ବଢ଼ିଆ ମସଲା ତିଆରି କରିନେବା। ଏଇ ମସଲାରେ ହିଁ ଟେଷ୍ଟଟା ଗୁଆଁର ଛୁଇଁର ବଢ଼ି ଯାଇଥାଏ। ଦେଖନ୍ତୁ, କେତେ ସାରା ମୁଁ ରସୁଣ ନେଇଛି। ରସୁଣର ଫ୍ଲେଭରଟା ଗୁଆଁର ଛୁଇଁରେ ବହୁତ ଭଲ ଆସିଥାଏ। ତାପରେ ଦେଇଦେବା ଏଥିରେ ଗୋଟେ ଚାମଚ ଜିରା। ତାପରେ ଦେଇଦେବା କଞ୍ଚା ଲଙ୍କା ନିଜ ଟେଷ୍ଟ ଅନୁସାରେ। ଏହାକୁ ପୁରା ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ପେଷ୍ଟ ବନିଯାଇଛି। ତାପରେ କଢ଼େଇରେ ତେଲ ଗରମ କରିବା। ମୁଁ ଏଇଟା ସୋରିଷ ତେଲରେ କରୁଛି, ଆପଣ ନିଜ ମନ ପସନ୍ଦ ଅନୁସାରେ ଅଲଗା ତେଲରେ ମଧ୍ୟ କରିପାରିବେ। ତାପରେ ଦେଇଦେବା ଏଇ ମସଲାକୁ। ମସଲାକୁ ଏବେ ଆମେ ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ବହୁତ ସମୟ ଲାଗିନଥାଏ ସାଙ୍ଗମାନେ। ଗୁଆଁର ଛୁଇଁଟା ସିଝିଗଲେ ଆପଣଙ୍କର ବହୁତ ଶୀଘ୍ର ହିଁ ଏଇ ଭଜାଟା ତିଆରି ହେଇଯାଇଥାଏ। ତାପରେ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ। ୟାକୁ ମଧ୍ୟ କିଛି ସମୟ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଧ୍ୟାନ ଦେବେ, ଆମେ ଗୁଆଁର ଛୁଇଁକୁ ସିଝେଇବା ଟାଇମ୍ରେ ମଧ୍ୟ ଦେଇଛୁ, ସେଇଟା ଦେଖିକି ଦେବେ। ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ। ୟାକୁ ଭଲ ଭାବରେ ଟିକେ କଷି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ କଷିବା ମସଲାକୁ। ତାପରେ ଦେଇଦେବା ଏଥିରେ କଟା ଆଳୁ। ଆଳୁକୁ ବି ମୁଁ ସେଇ ସେମ୍ ସାଇଜ୍ରେ ହିଁ କାଟି ନେଇଛି। ଆଳୁକୁ ମଧ୍ୟ କିଛି ସମୟ ୟା ଦେହରେ କଷି ନେବା ମସଲା ସହିତ। ଯେହେତୁ ମୁଁ ଆଳୁ କଞ୍ଚା ପକାଇଛି, ସେଇଥିପାଇଁ ଆଗ ଆଳୁ ପକାଇକି କିଛି ସମୟ କଷି ନେବା। ତାପରେ ଏବେ ଆମେ ଦେଇଦେବା ଏଥିରେ ଗୁଆଁର ଛୁଇଁକୁ। ଭଲ ଭାବରେ ଛାଣିକି ଦେବା। ଦେଖନ୍ତୁ, ଛୁଇଁଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ୟାକୁ ମିକ୍ସ କରି ନେବା ଠିକ୍ସେ। ଦେଖନ୍ତୁ, ୟାକୁ ଆପଣ ରୁଟି ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ ଏଇ ରେସିପିକୁ। ଆଉ ନିହାତି ଟ୍ରାଏ କରିବେ। ଏବେ ଆମେ ଘୋଡ଼େଇକି ଆଳୁ ସିଝିବା ପର୍ଯ୍ୟନ୍ତ ସିଝେଇବା। ୟାକୁ ମଝି ମଝିରେ କାଢ଼ିକି ଦେଖୁଥିବା। ଦେଖନ୍ତୁ, ଆଳୁଟା ସିଝିଗଲେ ଜାଣିଯିବେ ଯେ ଗୁଆଁର ଛୁଇଁ ଭଜାଟା ରେଡ଼ି ହେଇଗଲା। ଭଲ ଭାବରେ ଏଭଳିଆ ଶୁଖା ଶୁଖା ହେବ, ସେ ପର୍ଯ୍ୟନ୍ତ ଭାଜିବା। ସାଙ୍ଗମାନେ, ଦେଖିଲେ ନା କେତେ ସହଜରେ ପ୍ରସ୍ତୁତ ହେଇଗଲା ଆମର ଗୁଆଁର ଛୁଇଁ ଭଜା? ନିହାତି ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଜମାରୁ ଭୁଲିବେନି। Thank you for watching.